ବୋଉ, ବୋଉ, ତୁ କ'ଣ କହିଲୁ? ପଖାଳ ମୁଁ ଟିକେ ଥୋଇ ଦେଇ ଆଳୁ ଚକୁଡ଼ା ଟିକେ ଥୋଇ ଦେଇକି ଆଇଲୁ, ମୁଁ କେମିତି ତାକୁ ଖାଏ କହିଲୁ? ବୋଉ।
ଖାଏ।
ଏ ବୋଉ, ପଢିଚୁରା ଟିକେ ଶାଗ ଭଜା, ଟିକେ ବାଇଗଣ ଚକୁଡ଼ା କରିଦିଏ ବୋଉ, ପ୍ଲିଜ।
ମଲା, 8 ଦିନ ହେଲା ଘରେ ଗ୍ୟାସ ନାହିଁ। ଏ ଚୁଲି ଗନ୍ଧରେ ଯୋଉ ଝାଳ ନାଳ ହେଇକି ଯୋଉ ଗରମରେ ମୁଁ ରୋଷେଇ କରିକି ଆଳୁ ଟିକକ ସିଝେଇକି ଦେଇଛି, ତାକୁ ଖା। ବାଇଗଣ ଖାଇବି, ସିଟି ମିଟି ଖାଇବି ଗରମରେ ସନ୍ଧ୍ୟାରେ ବସିକି ସାରେ ମୁଁ ତାକୁ ନ ଭଜା ଛଅ କରିକି ଦେବି। ମୁଁ ଆଇଲା କୁଆଡୁ, ମତେ କିଛି କହ ନାହିଁ ମତେ।
କଣ ତୋର ଆଉ ଆଗ ଭଳିଆ ସରାଗ ନାହିଁ, ମୁଁ ଜାଣିଛି। ବୋଉ, ଆଗରୁ କେତେ ପ୍ରକାର ପରସିକି ଦଉଥିଲୁ, ସିଏ ସରାଗ ଆଉ ତୋର ନାହିଁ। ବୋଉ ଲୋ ବୋଉ, ଟିକେ ବାଇଗଣ ଚକୁଡ଼ା କରିଦିଏ ନା ବୋଉ, ବୋଉ।
ମତେ ତ କିଛି କହନା, ମୁଁ ତ କହୁଛି କିଛି କହିବୁନି ମତେ। ମୁଁ ନିଷ୍ପତ୍ତି ନେଇସାରିଛି। ଅନେଇଲୁ, ଭଲ ଝିଅ ଖଣ୍ଡେ ଦେଖିକି ତୋ ହାତକୁ ଦି ହାତ କରିକି ଛାଡ଼ିଦେମି ତତେ ଭାଇ। ତୁ ତୋ ସଂସାର ବୁଝିବୁ, ମୁଁ ଆଉ ତୋ ସଂସାର ବୁଝିପାରିବି ନାହିଁ। ମୁକୁନ୍ଦା, ରାଜିରୁ ଯାହା ହେଇଛୁ କିରେ?
ନା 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 ବୋଉ, ନା ନା, ମତେ ସେ କଥା ସବୁ କହନି ନା, ମୋର ସେ ପସନ୍ଦ ନୁହଁ।
ହଉ ତାହେଲେ ମୁଁ ବୁଝିବି। ସେ ଗୋପାଳପୁର ଗୋଟେ ଝିଅଟା ଅଛି, ଭାରି ଭଲ ଝିଅଟା, ସେ ଦେଖିବାକୁ ସୁନ୍ଦର ଅଛି, ଏଡ଼େ ସୁନ୍ଦର ରୋଷେଇ କରିଦଉଛି, ହାତ ଚାଟି ଖାଇବୁ।
ନା, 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 ନା।
ଛୁଇଁ ବାସନ କରିଥିଲା, ମୁଁ କାମୁଡି ପକେଇଲି କଳେ ଆଙ୍ଗୁଳି ବା।
ନା ନା ବୋଉ, ନା ନା, ମୁଁ
ମନ ଦେଇଛୁ।
ହଁ।
ବାପ।
ଆଜ୍ଞା ବୋଉ।
କାହାକୁ ମନ ଦେଇଛୁ?
ଯାହାକୁ ମୁଁ ଯେତେ ଭଲ ପାଉଛି, ତାକୁ ଏଇ ମନ ମୋର ଦେଇଛି। ଏ ବୋଉ, ଯାହାକୁ ମୁଁ ଯେତେ ଭଲ ପାଉଛି, ତାକୁ ଏଇ ମନ ମୋର ଦେଇଛି। ସିଏ ଆଜି ଆସୁଛି, ଆସିବାକୁ କହିଛି।
କିଏ କି?
ଏ ଯିଏ ନେଳିଆ ଚୁଡ଼ଦାର ପିନ୍ଧିଛି।
Hello. Hello, baby. Hello, mommy.
I mummy.
ସେ ମମି, ମମ, ପିଜା, ଚାଉମିନ, ବର୍ଗର ଛାଡ଼, ସିଧା ଓଡ଼ିଆ ଡାକ, ଦେଶୀ ଡାକ ଷ୍ଟାଇଲରେ ବୋଉ ବୋଲି ଡାକ, ନମ ହେଇ ପାଦ ତଳେ ପଡ଼ିଯାଅ।
Hello, ବୋଉ.
ରୁହ ରୁହ ରୁହ, ର ମୁକୁନ୍ଦା।
ଆଜ୍ଞା ବୋଉ।
ଏ ଝିଅ ନାଁ କଣ?
ବୋଉ, ସୁଲଗ୍ନା।
ସୁଲଗ୍ନା?
ହଁ।
ଯେଯାଏଁ ହେଇନି ଲଗ୍ନ, ବୋଉ ଡାକିବା ମନା।
ହଁ, ମାନେ?
ଆମ ଓଡ଼ିଆ ଘରେ ଅଜଣା ଲୋକମାନଙ୍କୁ ସବୁ ମାଉସୀ ବୋଲି ଡାକନ୍ତି। ମାଉସୀ ଡାକେ ମତେ, ମାଉସୀ କହିଲେ ମାମି ନା ବୋଉ କଣ?
ମାଉସୀ ମାନେ ଆଣ୍ଟି। Okay.
ବୋଉ।
ଏ କି ଝିଅ ଧରିକି ଆଣୁଛୁ କିରେ?
ବୋଉ, ସିଏ ଆଉ ଅଜଣା ହେଇକି ଅଛି? ଯୋଉଠି ତମ ପୁଅ ତାକୁ ମନ ଧନ ଜନ ସବୁ ଦେଲା ପରେ ସିଏ ଆଉ କଣ ଅଜଣା ହେଇକି ଅଛି?
ମୋ ପୁଅ।
ବୋଉ।
ମୋ ପୁଅକୁ ମନ ଧନ ଜୁଅନ ଦେଇଛି, ମଲି ଢପଲୋ।
ବୋଉ। ବୋଉ, ମୋର ବିଶ୍ୱାସ ଅଛି, ମୋ ଯାହାକୁ ପସନ୍ଦ କରିନି ମୋ ବୋଉ ମନକୁ ପାଇବ, ମୋର ବିଶ୍ୱାସ ଅଛି।
କଲିଜାକୁ ଛୁଇଁବା ଦରକାର।
ତ କରାଟକୁ ତ ଛୁଇଁବ ଆଉ, ଏମିତି ଝିଅ ଆଉ।
ଇଏ ଶାନ୍ତିଲତା ସାମନ୍ତରାୟ ମନକୁ ଆସିବା ତ ସହଜ କଥା ନୁହେଁ। ନେଲୁ, ମୋ ପ୍ରଶ୍ନର ପାହାଡ଼ ଡେଇଁବାକୁ ପଡିବ ମୋ ଘରରେ ବୋହୂ ହବାକୁ ହେଲେ। ହଁ ଝିଅ।
Don't worry, aunty. Sorry, ମାଉସୀ, ମୁଁ ତମର ସବୁ କ୍ୱେଶ୍ଚନ ଆନ୍ସର ବହୁତ ଭଲରେ ଦେଇଦେବି, ଆପଣ ଖାଲି ପଚାରନ୍ତୁ।
ପଚାର ନା ବୋଉ, ବୋଉ ପଚାରେ। ପ୍ରଶ୍ନର ପାହାଡ଼ କଣ, ତୋର ସାତ ସମୁଦ୍ର ଡେଇଁଯିବ।
ମୁକୁନ୍ଦା, ଇଏ ପାଟି ନାଗେ କି? ଛୁଆ ବେଳୁ କଥା କହିପାରେ ନା?
ଟିକେ ଟିକେ ଆଡଜଷ୍ଟ କର।
ଟିକେ ସ ରହୁଛି ୟାର, ଟିକେ ସ।
ହଉଛି ଟିକେ। ପଚାରୁନୁ ବୋଉ, ପଚାର, କଣ ପଚାରିବା କଥା?
ଏ ଝିଅ।
ହଁ।
ଠାକୁର ପୂଜା ଶିଖିଛୁ?
ଠାକୁର ପୂଜା?
ହଁ।
ହଁ, ଶିଖିଛି। ମାନେ ସନ୍ଧ୍ୟାବେଳେ ମୁଁ ବେଳେ ବେଳେ ଟିକେ ଠାକୁରଙ୍କୁ ଧୂପ ଟିକେ ଦେଇଦିଏ।
ବେଳେ ବେଳେ ଦୟା କାହିଁକି କରୁ?
ହଉ, କଣ? ହଁ, ବୋଉ ସେମିତି କହିଲେ ହବ? ସନ୍ଧ୍ୟାବେଳେ ପିଲା ଯାଇ ନଈ କୂଳରେ ରିଲ୍ସ କଲାବେଳେ ମୋ ସୁଲଗ୍ନା ଠାକୁର ପୂଜା କରୁଛି, ସେତିକି ଯଥେଷ୍ଟ। ଧୂପ ଦଉଛି, ସେତିକି ଯଥେଷ୍ଟ।
ମାଇପା ଆସି ନାହିଁ ପୁଅ ମୋର, ଆଜିଠୁ ମାଇପା ଭୁଲିଆ ମାଲି ଢପ।
ଆଉ କଣ ବୋଉ ପଚାରିବା କଥା ପଚାରୁନୁ।
ଏଇ ଝିଅ, ଏଇଠିକି ଆଇଲୁ।
ହଁ।
ରୋଷେଇ ଶିଖିଛୁ ନା?
ରୋଷେଇ? ହଁ, ସବୁ ପ୍ରକାର ରୋଷେଇ ଜାଣିଛି। ମାନେ ଯେମିତି କି ମୋର ପାସ୍ତା ହେଲା, ନୁଡଲ୍ସ ହେଲା, ମ୍ୟାଗି ହେଲା, ପିଜ୍ଜା ହେଲା, ବର୍ଗର, ସ୍ୟାଣ୍ଡୱିଚ।
ଏଇ, ଏଇ, କଣ ସେଟା?
ଆଲୋ, ଷେଣ୍ଢ ନୁହଁ ସେଇଟା, ଏଇ।
ସେଟା ଷେଣ୍ଢ।
ସ୍ୟାଣ୍ଡୱିଚ, ଆଣ୍ଟି, ସରି, ମାଉସୀ, ସ୍ୟାଣ୍ଡୱିଚ।
ନା ନା ନା, ଏଗୁଡ଼ା ସବୁ ଆଇଟମ ବନ୍ଦ କରେ। ଦେଶୀ ଆଇଟମ କଣ ସବୁ ଜାଣିଛୁ କହିକି ବୋଉର ମନଟାକୁ ମୋହିନେ।
ଦେଶୀ ଆଇଟମ ମୁଁ ଜାଣିନି କିଛି।
କହୁନୁ, କହ ବୋଉ, ବୋଉ ପଚାର ନା, ସବୁ ଆଇଛି ସବୁ।
ଇଏ ଝିଅ ମୋ ଘରେ ବୋଉ ହେଇପାରିବ ନାହିଁ, ଇଏ କିଛି ଜାଣିନି।
ଜାଣିଛି, ଜାଣିଛି, ଜାଣିଛି।
ଆକ୍ଚୁଆଲି ଆଣ୍ଟି, ମତଲବ ମାନେ ମାଉସୀ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ତ ଏତେ ସାରା ଆଇଟମ୍ କହିଲି, ଆପଣଙ୍କ ପସନ୍ଦ ନୁହଁ ଏସବୁ, ଆପଣ ଖାଆନ୍ତିନି?
ବଡ଼ି ଚୁରା ଶିଖିଛୁ ନା?
ବଡ଼ି ଚୁରା।
ଛୁଇଁ ବେସର ଶିଖିଛୁ ନା? ମାଛ ଚଡ ଚଡି ଶିଖିଛୁ ନା?
କ'ଣ ମାଛ ଚଡ଼ଚଡ଼ି? What is ମାଛ ଚଡ଼ଚଡ଼ି?
ଶିଖିଛି, କହୁନୁ, କହିଦଉନୁ।
ମାଛ ଚଡ଼ଚଡ଼ି ଘଡ଼ଘଡ଼ି କ'ଣ କହିବି, ମୁଁ ଜାଣିନି ଏଟା ସବୁ।
ମାଛ ବେସର, ବେସର, ବେସର। ହଁ ବୋଉ, ଶିଖିଛି, ଶିଖିଛି। ସିଏ
ହଁ, ମୁଁ ଶିଖିଦେବି, ଶିଖିଦେବି।
ମତେ ନାଗୁନାହିଁ, ଏ ଝିଅ ମତେ ପାଣି ମୁନ୍ଦାଇ ଦବ ବୁଢୀ ହେଲେ ସାରେ। ଇଏ ବୋଉ ହବନି ମୋର।
କହୁନୁ, ଶିଖିଛି, କରିଦେବି। ବୋଉ, ସେ କରିଦବ, ଶିଖିଛି ବା। ପଚାରୁନୁ, ପଚାରୁନୁ।
ଟଣ୍ଟରେ ନାଗିଲା, ଟଣ୍ଟରେ। ଶିଖିବୁ?
ହଁ।
ଆଚ୍ଛା, ମତେ କହିଲୁ, ବଡି ଚୁରାଟା କେମିତି କରିବୁ?
ବଡ଼ି ଚୁରା?
ହଁ।
Okay, first of all gas on କରିଦେବି, ତାପରେ ଲାଇଟର ଲଗେଇଦେଇ ଗ୍ୟାସ୍ ଅନ୍ ହେଇଗଲା। ଆଉ ଗୋଟେ କଡ଼େଇ ବସେଇ ଦେଇକି ତେଲ ଦେଇ ଦେଇକି ସେ ବଡ଼ି ସବୁ ଆସି ଛୋଟ ଛୋଟ ବାଲା ତାକୁ ପକେଇ ଦେଇକି କଡ଼କଡ଼ କରିଦେଲେ, ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା।
ଆଲୋ, ଗ୍ୟାସ କଣ ଅନ୍ କରିବାକୁ କହୁଛୁ ଲୋ? ଆଲୋ, 8 ଦିନ ହେଲା ବା ମୋ ଘରେ ଗ୍ୟାସ ନାହିଁ, ବା ଚୁଲିରେ ରୋଷେଇ କରୁଛି।
ଖାଉଛ କେମିତି ଚୁଲି?
ହଁ, ଚୁଲିରେ ଘଷି ପୁରେଇକି। ତୁ ଏ ଘଷି କଣ ଜାଣିଛୁ ନା ଲୋ?
What is ଚୁଲି? What is ଘଷି? ମାନେ ମୁଁ ଜାଣିନି ତ କିଛି।
ହଁ, ଘଷି, ଘଷି।
ତାକୁ କୋଉଠୁ ଧରିକି ଆଣିଛୁ ରେ ବାଇଆ?
କହୁଛି, କହୁଛି ବୋଉ, ବୋଉ।
ଏସେ, ହବ ନାହିଁ।
ବୋଉ ଯାହା କହୁଛି, ହଁ।
ମୁଁ ଏଇଠି ଗୋପାଳପୁର ଝିଅଟା କେଡ଼େ ସୁନ୍ଦର, ଇଏ ଚୁଲିରେ ବସେଇକି ଘଷି ଦେଇକି
ବୋଉ ଯାହା କହୁଛି, ହଁ, ହଁ, ମାରିଦିଏ।
ଘଷି କଣ ମୁଁ ତ
ହଉ, ହଁ, ବୋଉ ଜାଣିଛି।
କ୍ଷୀର ଫୁଟେଇ ବାସୁଛି, ଯୋଉ ମୋଟା ସର ପଡୁଛି।
ମୁଁ ଘଷି କଣ ଆଣ୍ଟି ମାନେ?
I ଟିକେ ଯୋଉ ଗାଈ ଗାଈ ଯୋଉ ହଗୁଛି।
ହଁ।
ବାସ୍ ବାସ୍ ବାସ୍।
ନେକ୍ସଟ।
ଗାଈ ଯୋଉ ହଗୁଛି, ତାକୁ କଣ କରିବୁ ନା, ଏମିତି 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 ଗୋଳେଇବୁ ହାତରେ, ନହେଲେ ଏମିତି ଏମିତି ହାତରେ ଇଏ ଏମିତି ଏମିତି।
ତମ ମମି ଏସବୁ କାମ
ହଁ ନା, ସେ ଟିକେ ଫେଣେଇ ଯିବ। ତାପରେ ତାକୁ ଏମିତି ଗୋଲ କରିବୁ, ଗୋଲ କରିକି ଏମିତି ଥୋଇଦେଲୁ, ଟିକେ କୁଣ୍ଡା ପାଉଁଶ ଫାଉଁଶ ପକେଇ ଦେଇଥିବୁ, ଥାପ ଥାପ ଥାପ।
ସେ ଜାଣିଛି ବୋଉ, ସେ ଜାଣିଛି, କରିଦବା। ଏଇ କହ, ହଉ ବୋଉ, ଘଷି କରିଦେବି, କହ।
ଘଷି ଜାଳିକି ରୋଷେଇ କରିବୁ, ସେ କରିପାରିବୁ?
ହଁ। ହଁ, ସେ ପାରିବ।
କରିଦେବି।
ଇଏ ଟୋକା ଖଣ୍ଡିକଟା ତା ଦୋଷକୁ ତ ସବୁ ଲୁଚେଇଲା, ମୁଁ ତାକୁ କରିବି କଣ? ଶୁଣିଲୁ ଟିକେ, ଏଇ ଏଇପଟେ କୁଆ, ଇଏ ଖାଲି ତ ଇଏ ତାରି ପାଖରେ ଗେଞ୍ଜି ହେଲା। ଆଚ୍ଛା କହିଲୁ, ତୁ ରୋଷେଇ କରୁଥିବୁ ଘରେ, ତୋ ଶ୍ୱଶୁର ଖାଇ ବଇଛନ୍ତି, ତୋ ଗ୍ୟାସ ସାଙ୍ଗେ ସାଙ୍ଗେ ସରିଯିବ।
ହଁ।
ହଁ। ସେତେବେଳେ କଣ କରିବୁ?
Don't worry mummy, gas ଯଦି ସରିଯିବ ମୁଁ ଅନଲାଇନ ଅର୍ଡର କରିଦେବି। ସେ କଣ ତାଙ୍କର ଖାଇବାର ଅଛି, ମୁଁ ଅନଲାଇନ ଅର୍ଡର କରି ଖାଇବା ଦେଇଦେବି।
ଅଣ୍ଡର କହୁଛି, ଏଇ ଅଣ୍ଡର।
ଅନଲାଇନ ଶୁଣ, ଅର୍ଡର ଫର୍ଡର ସେ ବାହାର ଜିନିଷ ମୋ ବାପା ବୋଉ ପସନ୍ଦ କରିଦେନି ଖାଇବ। ମୋ ସାଙ୍ଗେ ସାଙ୍ଗେ କେମିତି କଣ ଫେସ୍ କରୁ ସବୁ କହିକି ଆଡଜଷ୍ଟ କରିଦେବି, ମୁଁ ସାଙ୍ଗେ ସାଙ୍ଗେ କେମିତି ବନେଇକି ଦେଇଦେବି।
ଆରେ, ଗ୍ୟାସ ସରିଯିବ ମାନେ ଖାଇବା ବି ବନ୍ଦ ହେଇଯିବ। ମୁଁ ଗ୍ୟାସ ମାନେ ପାଣିରେ ବି ଗରମ କରିପାରିବିନି।
ଏ ନା। ନା ନା, ଇଏ ଝିଅ ନୁହଁ ମୋ ଘର ପାଇଁ, ୟାକୁ ନେଇକି ଯା।
ହବ ହବ ବୋଉ, ହବ ବା, ସେ ଜାଣିଛି। ଏଇ କହୁନା ସୁଲଗ୍ନା, ଗ୍ୟାସ୍ ହେଲେ କଣ କରିବ? ତମେ ତ ସବୁ ଆଡଜଷ୍ଟ କରିପାର।
ଓକେ, ଲାଷ୍ଟ ପ୍ଲାନ୍, ଯୌତୁକରେ ଆସିଲା ବେଳୁ ମୁଁ ଗୋଟେ ଇଣ୍ଡକ୍ସନ ନେଇ ଆସିବି, ସେଇଥିରେ ମୁଁ ତମମାନଙ୍କୁ ରୋଷେଇ କରିକି, ତମ ବାପା ବୋଉ ତମମାନଙ୍କୁ ରୋଷେଇ କରିକି ଦେବି। ଓକେ?
ହେଲା, ଆଉ କଣ ବୋଉ?
ହେଇଗଲା।
ହେଇଗଲା।
ଏଇ ଘରର ବୋହୂ ହବୁ ଯଦି ଦେଶ ବିଦେଶ କଥା, ଇଏ ରାଜ୍ୟ କଥା, ଇଏ ଗାଁ ଗହଳି କଥା, ଇଏ ଚୁଲି ନିଆଁ କଥା ସବୁ ଜାଣିବା କଥା। ତୁ ଏ ଖାଲି ୟା ପରେ ତାପରେ କରେଣ୍ଟ ଉପରେ ଇଏ ଭରସା କଲେ କଣ ଲାଭ ମତେ କହିଲୁ?
ହେଲା ତ। ବୋଉ କହିଲା ସେ ଘରୁ ନେଇ ଆସିବ ଇଣ୍ଡକ୍ସନ, ତା ଭିତରେ ଆଡଜଷ୍ଟ କରିଦବ। ଶୁଣୁ ବୋଉ, ଖାଲି ଏ ଘରୁ ତାଙ୍କର ଇଣ୍ଡକ୍ସନ ନୁହଁ, ଗାଡି ଆସିବ ଆ ପାଇଁ, ଘୋଡ଼ା ଆସିବ, ମଟର ଆସିବ, ଧନ ଆସିବ, ସମ୍ପତ୍ତି ଆସିବ, ସୁନା ଆସିବ। ଖାଲି ତୁ ଟିକେ ରାଜି ହେଇଗଲେ ହେଲା।
ନା।
ଭାବେ ଭାବେ ଭାବେ।
ନା ନା ନା, ମୁଁ ପୁରା ଯୌତୁକ ବିରୋଧୀ ସ୍ତ୍ରୀ ଲୋକ ନା, ମୁଁ ଯୌତୁକ ନେଇପାରିବିନି। ଖାଲି ମୁଁ କିଛି ନେବି ନାହିଁ। ତା ବାପୁ କହିବୁ ସେ ଦବ ଯଦି 200 ଗ୍ୟାସ ଭରିକି ସିଲିଣ୍ଡର ଦେଇଯିବ ଆମ ଘରେ।
ଦବ 200 କଣ ସୁଲଗ୍ନା, ଦରକାର ପଡ଼ିଲେ 500 ପିସ୍।
ହଉ, 500, ହଁ, ହଉ, 500।
ହବ।
500 ସିଲିଣ୍ଡ?
ହଁ, ତା ବାପୁ କହିବୁ।
ହବ, ଦବ।
ମୁକୁନ୍ଦା, ତ ତା ବାପ ଯଦି ଗ୍ୟାସ ଭରିକି 500